ରାଜ୍ୟରେ ଯେତିକି ପେଟ୍ରୋଲ ମହଜୁଦ ଅଛି, ହେବ ନାହିଁ ଅଭାବ ସ୍ଥିତି। ଯୋଗାଣ ମନ୍ତ୍ରୀଙ୍କ ସହ ବୈଠକ ପରେ ପେଟ୍ରୋଲିୟମ ଡିଲର ସଂଘ ସାଧାରଣ ସମ୍ପାଦକ ସଞ୍ଜୟ ଲାଠଙ୍କ ସୂଚନା। ଲୋକଙ୍କୁ ଭୟଭୀତ ନ ହେବାକୁ ଦେଲେ ପରାମର୍ଶ। ବାପା ମରିଯାଇଛନ୍ତି, ଯିବି କେମିତି? ବସ୍ ଗଡୁନଥିବାରୁ ବାଟ ନ ପାଇ ବସ୍ ଷ୍ଟାଣ୍ଡରେ ବାହୁନି ବାହୁନି କାନ୍ଦୁଛନ୍ତି ଯାତ୍ରୀ। କିଏ ଚିକିତ୍ସା ପାଇଁ ଯାଇ ନପାରି ଛଟପଟ, କିଏ କାମକୁ ଆସି ଫେରିବାକୁ କରିଛନ୍ତି ଅପେକ୍ଷା। ଡ୍ରାଇଭରଙ୍କ ଆନ୍ଦୋଳନ ଯୋଗୁଁ 3 ଦିନ ଧରି ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଓଡ଼ିଶା ଡ୍ରାଇଭର ମହାସଂଘର ଆନ୍ଦୋଳନ ପ୍ରସଙ୍ଗ ଆଲୋଚନା ପରେ ଆଜି ରାତି ସୁଦ୍ଧା ସମସ୍ୟାର ସମାଧାନ ହୋଇଯିବ ବୋଲି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। କହିଲେ, ଡ୍ରାଇଭରଙ୍କ ପ୍ରାୟ ଦାବି ମାନିନେବେ ସରକାର। ଅତ୍ୟାବଶ୍ୟକ ସାମଗ୍ରୀର କଳାବଜାରୀ କଲେ କାର୍ଯ୍ୟାନୁଷ୍ଠାନ ଚେତାବନୀ। ପୁଣି ରାଜା ଚକ୍ରଙ୍କ ଘରେ ଇଡି ଚଢ଼ାଉ। ରାଜାଙ୍କ କେନ୍ଦୁଝର ଜଗନ୍ନାଥପୁର ସ୍ଥିତ ବାସଭବନରେ ଖୋଳତାଡ଼ କରୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଟିମ୍। ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ଅର୍ଥ ହେରଫେର ମାମଲାରେ ଗିରଫ ହୋଇଛନ୍ତି ରାଜା। ପୁରୀ ଗୁଣ୍ଡିଚା ମନ୍ଦିର ନିକଟରେ ଠେଲାପେଲା ଘଟଣାରେ ଚାଲିଛି ତନାଘନା। ତଦନ୍ତ କରୁଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ଆଜି ପୁରୀ ସର୍କିଟ ହାଉସ୍ରେ ଅପରାହ୍ନ 3ଟାରେ ସାକ୍ଷ୍ୟ ଗ୍ରହଣ। କାଲି ଭୁବନେଶ୍ୱରରେ ହୋଇଥିଲା ସାକ୍ଷ୍ୟ ଗ୍ରହଣ। କଂଗ୍ରେସରେ ମିଶିବା ପରେ ବିଜେଡି ପୋଲ୍ ଖୋଲିଲେ ହେମାନନ୍ଦଙ୍କ ଝିଅ ସୁନିତା ବିଶ୍ୱାଳ। ଦଳ ଛାଡୁ ଛାଡୁ ଖୋଲିଲେ ବିଜେଡିର ମହିଳା ସମ୍ମାନ ଗୁମର। କହିଲେ, ବିଜେଡିର ମହିଳା ସମ୍ମାନ କେବଳ ଲୋକ ଦେଖାଣିଆ। ନୂଆଗାଁ ବ୍ଲକର ସାଧାରଣ ପଞ୍ଚାୟତ ସମିତି ବୈଠକରେ ଅଭାବନୀୟ ସ୍ଥିତି। ବିଡିଓଙ୍କ ଉପରେ ଖପ୍ପା ହୋଇ ଫାଇଲ ଫୋପାଡ଼ିଲେ ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା। ଉନ୍ନୟନମୂଳକ କାର୍ଯ୍ୟ ଅଟକି ରହିଲେ ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବାକୁ ଦେଲେ ଧମକ। ବରଗଡ଼ରେ ବ୍ୟାପିଲାଣି ଝାଡ଼ାବାନ୍ତି। ଅତାବିରା ବ୍ଲକ ଅନ୍ତର୍ଗତ ହିର୍ଲିପାଲି ଗାଁରେ ଡାଇରିଆରେ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଆକ୍ରାନ୍ତ। ଗାଁରେ ଅସ୍ଥାୟୀ କ୍ୟାମ୍ପରେ ଚିକିତ୍ସା କରୁଛି ଡାକ୍ତରୀ ଟିମ୍। ବୁର୍ଲା ଡାକ୍ତରଖାନାରେ 3 ଜଣ ସ୍ଥାନାନ୍ତର। ପରୀକ୍ଷା ପାଇଁ ପଠାଗଲା ପାଣିର ନମୁନା।